ନମିତାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ବନେଇବି ଟମାଟୋ ଚାଟ୍। ତା ପାଇଁ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଟମାଟୋ ଚାଟ୍ କରିବା ପାଇଁ ମୁଁ ଏଠି ଦେଶୀ ଟମାଟର ନେଇଛି, ନାଲି କଲର୍ ଦେଖିକି, ଯାହାଦ୍ୱାରା କି କଲର୍ଟା ଭଲ ଆସିବ। ମୁଁ ଏଠି ସିଝା ଆଳୁ 3ଟା ନେଇଛି। ଯେତିକି ଟମାଟର ନେବେ ତା'ର ଅଧା ଆଳୁ ନେବେ। 2ଟା ପିଆଜକୁ ଚପ୍ କରି ରଖିଛି। 1 ଚାମଚ ପୋସ୍ତ ନେଇଛି, ଯାହାଦ୍ୱାରା କି ଚାଟ୍ର ଟେଷ୍ଟ ବହୁତ ଭଲ ଆସିଥାଏ। ଗୋଟା ଜିରା 1 ଚାମଚ, କଞ୍ଚା ଲଙ୍କା 2ଟା ଚପ୍ କରି ନେଇଛି, ଧନିଆ ପତ୍ର ଚପ୍ କରିଛି, ଗୋଟେ ଲେମ୍ବୁକୁ ଫାଳ କରି ନେଇଛି, 1 ଇଞ୍ଚ ଅଦା, 4-5 କୋଲା ରସୁଣକୁ ଛେଚିକି ରଖିଛି। ଗାର୍ନିସିଂ ପାଇଁ 1 କପ୍ ସେଉ ନେଇଛି, ଭଜା ଜିରା ଗୁଣ୍ଡ 2 ଚାମଚ, ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଚାମଚ, କଳା ଲୁଣ 1 ଚାମଚ, ଲୁଣ ସ୍ୱାଦ ଅନୁସାରେ, ଚାଟ୍ ମସଲା 2 ଚାମଚ, ଚିନି 2 ଚାମଚ। 1 କପ୍ ମଟର ସିଝେଇ ରଖିଛି। ଚିନି ଜିରା ପାଣି ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। ସେଥିରେ 1 କପ୍ ପାଣି ଦେଉଛି, ଚିନି 2 ଚାମଚ, ଭଜା ଜିରା ଗୁଣ୍ଡ 1 ଚାମଚ, କାଶ୍ମୀରୀ ଲଙ୍କା ପାଉଡ଼ର 1 ଚାମଚ ପକାଇକି ଗୋଳେଇ ନେବା। ଏବେ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ିଦେବା। ପାଣିକୁ ଆମେ ବେଶୀ ମୋଟା କରିବାନି, ପତଳା ରଖିବାର ଅଛି। ଫୁଟି ଫୁଟି ଏବେ ହାତକୁ ଟିକେ ତେଲିଆ ଲାଗିଲାଣି। ହାତକୁ ଟିକେ ଅଠା ଲାଗିଲେ ଜାଣିବେ ଏଇଟା ହେଇଗଲାଣି। ଚାଟ୍ ପାଇଁ ମୁଁ ଗୋଟେ ପ୍ୟାନ୍ ବସେଇ ନେଇଛି। 2 ଚାମଚ ତେଲ ଦେବା, 1 ଚାମଚ ଜିରା ପକାଇ ନେବା, ଚପ୍ କରିଥିବା ପିଆଜ, 1 ଚାମଚ ପୋସ୍ତ ପକାଇ ନେବା, ଅଦା ରସୁଣ ଛେଚା 1 ଚାମଚ ପକାଇବା, ଚପ୍ କରିଥିବା କଞ୍ଚା ଲଙ୍କା ପକାଇକି ଭଲ ଭାବରେ ଗୋଳେଇ ନେବା। କଲର୍ ଆସିବା ପାଇଁ ଲଙ୍କା ପାଉଡ଼ର 1 ଚାମଚ ପକାଇ ନେବା। ଚପ୍ କରି ରଖିଥିବା ଟମାଟୋକୁ ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ଏବେ ଗୋଳେଇ ନେବା। ଏବେ 1 କପ୍ ପାଣି ଦେଇଦେବା। ଟମାଟର ସିଝିବା ପାଇଁ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। କଭର୍ କାଢ଼ିକି ମଝିରେ ମଝିରେ ଗୋଳେଇ ନେଉଥିବେ, ନହେଲେ ଲାଗିଯିବ। ଏବେ ଟମାଟୋ ସିଝିଗଲାଣି, ସିଝା ଆଳୁକୁ ପକାଇ ନେବା। ଆଳୁ ଟିକେ ବେଶୀ ଚକଟିବେନି, ଖଣ୍ଡ ଖଣ୍ଡ ଥିବ। ଏବେ ସିଝା ମଟରକୁ ପକାଇ ନେବା। ପକାଇକି ଏବେ ଗୋଳେଇ ନେବା। ଏବେ 1 କପ୍ ପାଣି ଦେବା। ଆଳୁ ଆଉ ମଟର ଭଲ ଭାବରେ ମସଲାରେ ମିଶିବା ପାଇଁ ଆମେ ଏବେ କଭର୍ କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏବେ ମସଲାଟା ଭଲ ଭାବରେ ମିଶିଯାଇଛି। ଚାଟ୍ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ଭଜା ଜିରା ଗୁଣ୍ଡ 1 ଚାମଚ, ଗରମ ମସଲା 1 ଚାମଚ, ଚପ୍ କରିଥିବା ଧନିଆ ପତ୍ର, କଳା ଲୁଣ 1 ଚାମଚ ପକାଇକି ଗୋଳେଇ ନେବା। ଚଟପଟା ଫ୍ଲେଭର୍ ଆସିବା ପାଇଁ ଲାଷ୍ଟକୁ ଲେମ୍ବୁ ରସ 2 ଚାମଚ ଦେଇ ଗୋଳେଇ ନେବା। ଏବେ ହେଇଗଲା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏବେ ଚାଟ୍ ଉପରେ ଚିନି ଜିରା ପାଣି ଦେବା।
ଚପ୍ କରିଥିବା ପିଆଜ ଦେବା। ଚପ୍ କରିଥିବା ଧନିଆ ପତ୍ର ଦେବା। କିଛି ସେଉ ପକାଇ ନେବା। ଚାଟ୍ ମସଲା ହାଫ୍ ଚାମଚ ଦେବା। ଭଜା ଜିରା ଗୁଣ୍ଡ ହାଫ୍ ଚାମଚ ଦେବା। କଳା ଲୁଣ ହାଫ୍ ଚାମଚ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଟମାଟୋ ଚାଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।